ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ବ୍ଲଗକୁ ଷ୍ଟାର୍ଟ କରିବା। ଆଜି ଆମେ ଜଗନ୍ନାଥ ମନ୍ଦିର ଯାଉଛୁ। ଆଜି କ'ଣ
ପୂଜା କରିବାକୁ ଯାଉଛୁ। ଆଜି ସାବିତ୍ରୀ ବ୍ରତ।
ଆଜି ସାବିତ୍ରୀ ଓଷା।
ଆମେ ପାଖାପାଖି ଜଗନ୍ନାଥ ମନ୍ଦିର ପାଖାପାଖି ହେଇଗଲୁଣୁ। ଆଉ ବର୍ତ୍ତମାନ ପୂଜା କରାହେବ ସେଠି। ଆମ ଜଗନ୍ନାଥ ମନ୍ଦିର ଦେଖନ୍ତୁ, ଏଇଟା ବିଶାଖାପାଟଣାରେ ଜଗନ୍ନାଥ ମନ୍ଦିର ଏଇଟା। ଆମେ ଟିକେ ଭିଡ଼ିଓଟା ବିଶାଖାପାଟଣାରେ କରୁଛୁ, ଦେଖନ୍ତୁ। ଆସ। ଯୋ ମୁଣ୍ଡିଆ ମାର ଦେଖ।
କାଟିଦିଅ, ପିନ୍ଧେଇକି ପୁରୁଣା ପଇସା ଡବାରେ ପକେଇଦବ, ପାଣି ଟିକେ ଦେଇଦେବ, ସୂର୍ଯ୍ୟ ଟିକେ ଜଳ ଦେଇଦେବ।
ନାନୀ ଘରେ ଅଛି ନା? ତାଇ ନା? ରଖିବା ନା? ତଳେ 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 ନାହିଁ, ଘରେ ନାହିଁ, ଘରେ ଆସିବ।
ଏଠି ରଥଯାତ୍ରାଟା ବି ବହୁତ ବଡ଼ ଆକାରରେ ଏଠି ହୁଏ। ଆଉ ପ୍ରତିବର୍ଷ ମୁଁ ଏଠିକି ଆସେ। କ'ଣ ହେଲା? ସୁଭଦ୍ରା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମଝିରେ ଅଛନ୍ତି ସୁଭଦ୍ରା। ହଁ, ବଳଭଦ୍ର, ଜଗନ୍ନାଥ। ନାଇଁ, ମଝିଟା ସୁଭଦ୍ରା, ଜଗନ୍ନାଥ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ସାଇଡ଼ରେ ଏଠି ଗଣେଶଙ୍କର ବି ମନ୍ଦିର ଅଛି। ଦେଖନ୍ତୁ। ଆମର ସବୁ ପୂଜା କରିବା ପାଇଁ ଫଳ ସବୁ ଧରିକି ଆସିଛି। ଚାଲ ତଳକୁ ଚାଲ, ତଳେ ପୂଜା ହେଉଛି। ଦେଖନ୍ତୁ, ଏଠି ରଥଟା ଥୁଆ ହେଇଛି। ପ୍ରତିବର୍ଷ ଏଠି ରଥ ଟଣା ହୁଏ। ରଥଟା ଏଇଟା ଦେଖନ୍ତୁ, ପ୍ରତିବର୍ଷ ରଥ ଟଣା ହୁଏ। ଦେଖନ୍ତୁ, ବହୁତ ବଡ଼ ଆକାର ହୁଏ ରଥଯାତ୍ରାଟା। 10-15 ହଜାର ଲୋକ, ଯେତିକି ସବୁ ଭାଇଜାଗ ଯେତିକି ଓଡ଼ିଆ ଭାଇମାନେ ଅଛନ୍ତି ସବୁ ଆସନ୍ତି। ଆଉ ରଥ ଟଣାଟା ବହୁତ ବଡ଼ ଆକାରରେ ହୁଏ, 10-15 ହଜାର ଲୋକ ହୁଅନ୍ତି ରଥଯାତ୍ରାରେ। ତଳେ ବର୍ତ୍ତମାନ ସାବିତ୍ରୀ ପୂଜା ହେଉଛି, ଆମେ ଯାଉଛୁ। ବର୍ତ୍ତମାନ ସୋନିଆ ପୂଜା କରିବେ। ଦେଖନ୍ତୁ, ତା ଭିତରେ ପୂଜା ହେଉଛି, ବହୁତ ଲୋକ ବସିଛନ୍ତି। ଏସବୁ ପୂଜା ହେବ ବର୍ତ୍ତମାନ, ବହୁତ ଲୋକ ଆସିଛନ୍ତି। ସୋନିଆ ବି ସେଠି ଛିଡ଼ା ହେଇଛନ୍ତି, ଯାଉଛନ୍ତି ଦୀପ ଲଗେଇବାକୁ ଯାଉଛନ୍ତି। ଆର୍ ସି ବି ଏଠି ଅଛି। ଫାଷ୍ଟ ଏଠୁ ଟିକେଟ୍ ନେବାକୁ ପଡ଼େ। ସେଠୁ ଟିକେଟ୍ ନେଇ ସାରିଲା ପରେ ଦେଖନ୍ତୁ, ସେ ଲୋକମାନେ ବସିଛନ୍ତି। ଏଠି ପୂଜା କରାହେବ ବର୍ତ୍ତମାନ। ସୋନିଆ ସେଠି ଦୀପ ଲଗାଉଛନ୍ତି। ସବୁ ଓଡ଼ିଆ ଲୋକମାନେ ହିଁ ଆସିଛନ୍ତି। ତେଲୁଗୁ ଲୋକ କେହି ମାନେ ସାବିତ୍ରୀ ବ୍ରତ ବୋଲି ତେଲୁଗୁ ଲୋକ କିଛି ଜାଣିନାହାନ୍ତି। ଆମ ଓଡ଼ିଆମାନଙ୍କର ପର୍ବ ଏଇଟା।
ତ୍ରାହି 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 ତମେବ ଶରଣଂ ଗୃହ୍ଣନ୍ତୁ ପୁଷ୍ପାଞ୍ଜଳିଃ। ଓଁ ସର୍ବେଭ୍ୟో ଦେବେଭ୍ୟଃ ସର୍ବେଭ୍ୟୋ ଦେବାୟ ମନ୍ତ୍ର ପୁଷ୍ପं ସମର୍ପୟାମି। ଓಂ କାନି କାନି ପାପାନି ପାପହଂ ପାପକର୍ମ ପାପଭୂ ପାପ ସମ୍ଭବ ତ୍ରାହି ମାମେକं ମନ୍ତ୍ର ଲକ୍ଷ୍ମୀନାରାୟଣ ସହିତାୟ ମନ୍ତ୍ର ପୁଷ୍ପं ସମର୍ପୟାମି।
ଦେଖନ୍ତୁ, ଏଇଟା ମୁଁ ଜଗନ୍ନାଥ ମନ୍ଦିର ଭିତର ପାର୍ଶ୍ୱଟା ମୁଁ ଦେଖାଉଛି ଆପଣଙ୍କୁ। ଏଠି ପାଖରେ ସବୁ ବିଭିନ୍ନ ଠାକୁରଙ୍କ ଦେବାଦେବୀଙ୍କ ମନ୍ଦିର ଅଛି ଏଠି। ଥାଉ, ସେମିତି ହନ ଯେ। ଆଉ ଏଠି ସୋନିଆ ମା ଦୁର୍ଗାଙ୍କ ମନ୍ଦିର ପୂଜା କରୁଛନ୍ତି। ମା ଲକ୍ଷ୍ମୀଙ୍କ ମନ୍ଦିର ଏଇଟା। ଆଉ ଏ ପାଖରେ ଶିବାଳୟ, ଶିବଙ୍କର ମନ୍ଦିର ଏଇଟା। ଦେଖନ୍ତୁ, ପ୍ରଭୁ ଶିବଙ୍କ ମନ୍ଦିର। ଦେଖନ୍ତୁ, ସେଠି ଗୋଟେ ଅଁଳା କୋଳି ଗଛଟା ହେଇଛି। ତା ଅଁଳା କୋଳି ଗଛଟା। ଆଉ ଯେତେବେଳେ ରଥଯାତ୍ରା ପରେ ଯେତେବେଳେ ଫଙ୍କସନ୍ ହୁଏ, ସବୁ ଏଇଠି ହୁଏ, ସବୁ ଖାଇବା ପିଇବା ସବୁ ଏଇଠି ପାଖରେ। ଦେଖନ୍ତୁ, ସେଠି ତା ପଛପଟକୁ ବଡ଼, ବହୁତ ବଡ଼ ଜାଗାଟା ଅଛି, ସେଇଠି ଖାଇବା ପିଇବା ସବୁ ହୁଏ। ଆଉ ଏଠି ରୋଷେଇ ହୁଏ। ବର୍ତ୍ତମାନ ରୋଷେଇ ଘରଟା ତିଆରି ହେଉଛି ଏଠି, ଏପଟରେ ଭଙ୍ଗା ହେଇକି ନୂଆ କରି ତିଆରି ହେଉଛି। ଦେଖନ୍ତୁ, କାମ ଚାଲିଛି ବର୍ତ୍ତମାନ। ନୂଆ ରୋଷେଇ ଘର ପାଇଁ କାମ ଚାଲିଛି। ବହୁତ ବଢ଼ିଆ ଜାଗା। ଆଉ ଏଠି ରହିବା ପାଇଁ ବି ବହୁତ ସୁବିଧା ଅଛି। ଯେଉଁମାନେ ବହୁତ ଲୋକ ବି ଜାଣିନାହାନ୍ତି, ଏଠି ପର ଡେ 250 ରୁପିଜ୍ ରହିବା ପାଇଁ, ଆଉ ଖାଇବା ପାଇଁ ହେଲେ ଅଲଗା ପଇସା ଦେବାକୁ ପଡ଼ିବ ସେଥିପାଇଁ। ତଳେ ସବୁ ଘର ଅଛି ରହିବା ପାଇଁ। ମୁଁ ଉପର ପଟୁ ଦେଖାଉଛି ଆପଣମାନଙ୍କୁ। ସେଇଟା ସବୁ ଘର ଦେଖନ୍ତୁ, ସେଠି ସବୁ ଘର ସବୁ ଅଛି, ସେଠି ରହିବା ପାଇଁ ସୁବିଧା ଅଛି ସବୁ। ଦେଖନ୍ତୁ, ପୁରା ସୁବିଧା ଅଛି। ମନ୍ଦିର ଏଇଟା। ଜୁଆ ସାଙ୍ଗମାନେ, ଆମେ ପୂଜା ସାରିକି ବର୍ତ୍ତମାନ ଘରକୁ ଫେରୁଛୁ। ଦେଖନ୍ତୁ, ଆଗରେ ସୋନିଆ ଚାଲୁଛନ୍ତି, ଆରୁଷି ଚାଲୁଛନ୍ତି। ଦେଖନ୍ତୁ, ଜଗନ୍ନାଥ ମନ୍ଦିରଟା ଆମ ଘରରୁ ମିନିମମ୍ 500 ମିଟର ବାଟ। 500 ମିଟର ଖଣ୍ଡେ ହେବନି ଦୂର? ହଁ, ବେଶୀ ଦୂର ବି ନୁହଁ, 10 ମିନିଟ୍ ଲାଗୁଛି ନା? ଝିଅ କ'ଣ ଚଢ଼େଇ ପାରିବନି ସେଇଟା?
ନାଇଁ, ଇଏ ପଇସା ଓଷା ବୋଉ କରିଛି।
ହଁ। ହଁ।
ମୁଁ ଓଷା କରିନି। ବୋଉ କେମିତି
ତ ଛଡ଼େଇ ଆସିବନି ନା ଝିଅ?
କେମିତି ଟାନ ମତେ ପାଚିଲା ହେଲେ ମୁଁ କରିପାରିବି, କଞ୍ଚା ହେଲେ ମୁଁ କରିପାରିବିନି।
ହଁ।
ଇଏ ତ କଞ୍ଚା ନା। ବାବା।
ହୁଁ।
ଏସି ଗୋଟେ କିଣି ଦଉନ।
ହେଁ?
ଏସି।
ହଁ।
ଘର ସାରିଲା ବିଲ୍ଡିଂ ଆଉ ଏସି।
ହଁ।
ବିଲ୍ଡିଂ ସାରା।
ହଁ।
ତମେ ଆମକୁ ଟିକେ ବିଲ୍ଡିଂ ସାରା ଅଛି, ଆମକୁ ଟିକେ କିଣିଦଉନ।
ହଉ।
ତାଙ୍କର ଅଛି, ଆମର ସେମିତି ଆମର ଚାରିଟା ଏସି ହେଇଯିବ।
ହଁ, ଛାଡ଼ୁନାହିଁ କିରେ? ଟାଣ ହେଇଯାଇଛି ବୋଧେ ନା? ସେ ପାଚିନି ବୋଧେ ଠିକ୍ ସେ, ସେଥିଲାଗି ଛାଡ଼ୁନି ଆଉ। ହଁ, ଦେଖିବା ଆଜି ସୋନିଆ କେମିତି ସାର୍ଟଟା, କେଉଁ ସାର୍ଟଟା ପୂଜା କରୁଛନ୍ତି ଦେଖିବା। ଶଙ୍ଖା ସିନ୍ଦୁର ବି ଏଥିରେ ପୁରା ଅଛି। ହଁ, ଶଙ୍ଖା ସିନ୍ଦୁର ଶାଢ଼ୀଟା ବି ଭଲ ଦେଖାଯାଉଛି। ହଁ, ଆମ ନଡ଼ିଆଟା ଦେଖିଛୁ? ନନା ଫାଷ୍ଟ ବାଡ଼େଇଲା ଆମ ନଡ଼ିଆଟା। ବଢ଼ିଆ ହେଇଛି ଶାଢ଼ୀଟା ନା?
ଆମର ଫାଷ୍ଟ ବଜେଇ ଫାଟେଇଲା ମାନେ ଭଲ।
ହୁଁ।